ଗତ 24 ଘଣ୍ଟାରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା 22ଟି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା 42.1 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 41.7 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଯଦି ଦେଖିବା ପ୍ରମୁଖ ତାପମାତ୍ରା ମଧ୍ୟରେ ଆମର 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ପାଖାପାଖି 9ଟି ସ୍ଥାନରେ ରେକର୍ଡ଼ ହୋଇଛି। ଯଦି ଦେଖିବା ସର୍ବୋଚ୍ଚ ଦିନ ତାପମାତ୍ରା 42.1 ଡିଗ୍ରୀ ଅନୁଗୁଳ, ଭୁବନେଶ୍ୱର 41.7, ବୌଦ୍ଧ, ଦେବଗଡ଼, ଢେଙ୍କାନାଳରେ 41.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। କଟକଠାରେ ଦିନ ତାପମାତ୍ରା 41 ଡିଗ୍ରୀ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ଛଡ଼ା ଦିନରେ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆମର ବର୍ତ୍ତମାନ ତାପମାତ୍ରା ଆଗାମୀ 2 ଦିନରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଯେଉଁଟାକି ଆଗାମୀ 4 ଦିନ, 4ରୁ 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ ଯେଉଁ ରହୁଛି 48 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ। ଏଇ ଯେଉଁ ତାପମାତ୍ରାର ବୃଦ୍ଧି ଫଳରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। 25ରୁ 28 ତାରିଖ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ ୱେଭ୍ କଣ୍ଡିସନ୍ ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ହିଟ୍ ୱେଭ୍ କଣ୍ଡିସନ୍ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ଏବଂ 28 ତାରିଖରେ ଆମର ପାଖାପାଖି 5 ଜିଲ୍ଲାରେ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ ମୟୂରଭଞ୍ଜ, ଏହି 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଥିବାରୁ ଲୋକମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଛି। ମୁଖ୍ୟତଃ ଭାବରେ ପିକ୍ ଆୱାର, ଯେଉଁଟାକି ଦିନ 11ରୁ ଦିନ 3 ମଧ୍ୟରେ ସର୍ବାଧିକ ତାପମାତ୍ରା ରହୁଛି, ସେ ସମୟରେ ସମ୍ବେଦନଶୀଳ ବ୍ୟକ୍ତି, ରୋଗୀ, ବୟସ୍କ ବ୍ୟକ୍ତି ତଥା ଛୋଟ ପିଲା ଏଇ ଯେଉଁ ଉତ୍ତାପରୁ ନିଜକୁ ଦୂରେଇ ରଖିବା ସହିତ ବାହାରୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ଶୋଷ ନ ଲାଗୁଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଗ୍ରହଣ କରିବାକୁ ମଧ୍ୟ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ତାପମାତ୍ରା ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏହିପରି ତାତି ଲାଗି ରହିବାର ସମ୍ଭାବନା ରହୁଛି।